Dear friends, welcome to my English class. ଆ ପୂର୍ବରୁ ଆମେ ଯେ କି ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲେ, ଯେଉଁଟା ଇଟ୍ ଆଉ ଦେୟାର ଉପରେ ଥିଲା ଏବଂ ତା ପୂର୍ବରୁ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲେ, ଯେଉଁଟା ଉଡ୍ ରାଦର ଥିଲା। ଆଜି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯେ କି ଏକ ଫରେନ୍ ଲାଙ୍ଗୁଏଜ୍ ଇଂଲିଶକୁ ପଢ଼ି ଆସୁଛନ୍ତି ଏବଂ ତାକୁ ଶିଖୁଛନ୍ତି ଏବଂ ବ୍ୟବହାରରେ ଲଗାଉଛନ୍ତି, ବେଳେବେଳେ ବ୍ୟବହାର ଜନିତ, ଲେଖିବା ଜନିତ ଯେ କି ତ୍ରୁଟି ବିଚ୍ୟୁତି ରହୁଛି, ତେଣୁ ତାକୁ ସଂଶୋଧନ କରିବା ପାଇଁ ଏ ଭିଡ଼ିଓଟି ତିଆରି କରାଯାଇଛି। ଏଇଠି ଆମେ ଆଜି ଦେଖିବା, ଆମେ ସାଧାରଣତଃ in simple sense there are some verbs we use in simple case. Simple କେସ୍ରେ କି ଆମେ ଯେଉଁ ଭର୍ବ ଗୁଡ଼ିକ ବ୍ୟବହାର କରନ୍ତି, ଧରାଯାଉ ଗୋଟେ ଭର୍ବ ଅଛି ମେକ୍। ମୁଁ ଏଠି ମେକ୍ର ଉଦାହରଣ ନେଇଛି। ସେ ଗୁଡ଼ି ତିଆରି କରୁଛି। He is making a kite. କିନ୍ତୁ ଆକୁ ଯଦି ମୁଁ ପଜିଟିଭ୍ କେସ୍ରେ କି ବ୍ୟବହାର କରେ, ପ୍ରକୃତରେ ଆମେ କେମିତି ବ୍ୟବହାର କରିବା ଏବଂ ଜିନିଷଟି ଶିଖିଲେ ଯେ କି ଆମର ବ୍ୟବହାର ଖୁବ୍ ସୁନ୍ଦର ହେବ ଏବଂ ଆକୁ ବିଭିନ୍ନ ତରିକାରେ, ବିଭିନ୍ନ ଢଙ୍ଗରେ ବି ଆମେ ମଧ୍ୟ ବ୍ୟବହାର କରିପାରିବା। ଏଇଠି ଧରାଯାଉ ଗୋଟିଏ ସେଣ୍ଟେନ୍ସ ଅଛି, କାଲି ଚିଠିଟିଏ ପାଇଲି। ତାହେଲେ I got a letter yesterday ଆମେ ଲେଖୁଛନ୍ତି। କିନ୍ତୁ ଯଦି ଆମେ ତାକୁ ପଜିଟିଭ୍ କେସ୍ରେ କି ବ୍ୟବହାର କରନ୍ତି, ତାହେଲେ କେମିତି ଲେଖିବାକୁ ପଡ଼ିବ? କଜର ଅର୍ଥ ହେଲା କାରଣ। ତେଣୁ ଗୋଟିଏ କାର୍ଯ୍ୟ ଘଟିବା ପୂର୍ବରୁ ଯଦି ଗୋଟିଏ କାରଣ ଦାୟୀ ହୁଏ ଏବଂ ସେ କାରଣଟିକୁ ଆମେ ଏକ କ୍ରିୟା ନିଅନ୍ତି, ସେଇ କ୍ରିୟାପଦଟି ଅନ୍ୟ ଏକ କ୍ରିୟା ପାଇଁ ପଜିଟିଭ୍ କେସ୍ରେ କି ବ୍ୟବହାର ହୁଏ। ସେମିତି ମୁଁ ସକାଳେ ଚା ପିଏ। I have tea in the morning. ତେଣୁ ଏଗୁଡ଼ିକର ବ୍ୟବହାର ଆମେ ଜାଣିଛନ୍ତି, କିନ୍ତୁ ଆମେ ଜାଣିଛନ୍ତି କି ଏଗୁଡ଼ିକ କେମିତି ପଜିଟିଭ୍ କେସ୍ରେ କି ବ୍ୟବହାର ହେଉଛି? ତେଣୁ ସେ ପଜିଟିଭ୍ କେସ୍ରେ ବ୍ୟବହାର ଏଗୁଡ଼ିକ ହେବା ପାଇଁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ଏବଂ ପରବର୍ତ୍ତୀ ସମୟରେ ଆମେ ଅନେକ ନୂଆ ନୂଆ ଭିଡ଼ିଓ ଇଂଲିଶର ଛୋଟ ଛୋଟ ଟିଚିଂ ଆଇଟମ୍ ଉପରେ ଏବଂ ଲାଙ୍ଗୁଏଜ୍ ୱାର୍କ ଉପରେ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ତୁମେ ଯେତେବେଳେ ଭିଡ଼ିଓ ଦେଖୁଛ, ସେତେବେଳେ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିନେଲେ ଯେଉଁ ନୂଆ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ ହେବ, ତା'ର ନୋଟିଫିକେସନ୍ ଆମେ ଆରାମରେ ପାଇଯିବା। ଏଠି ଦେଖ, ଆମେ ଏକ ଉଦାହରଣ ନେଇଛନ୍ତି, ମୁଁ କାନ୍ଦିଲି। ଏଠି କାନ୍ଦିବା କ୍ରିୟାର ସିମ୍ପଲ୍ ୟୁଜ୍ ହେଇଛି। ଆଚ୍ଛା, ବର୍ତ୍ତମାନ ଦେଖିବା ଦ୍ୱିତୀୟ ବାକ୍ୟଟି ଅଛି କନ୍ଦାଇଲି। ଆଚ୍ଛା, ମୁଁ କାନ୍ଦିଲି, ଆମେ ତ ଇଂରାଜୀରେ ତାର ଟ୍ରାନ୍ସଲେସନ୍ ଆମେ ଶିଖିଛନ୍ତି, I cried. Past tense, past tense, କ୍ରାଏରୁ cried, I cried. କିନ୍ତୁ ଯେତେବେଳେ ମୁଁ ଲେଖୁଛି ମୁଁ ତାଙ୍କୁ କନ୍ଦାଇଲି, I cried ବି ହେବ କି? ଅର୍ଥ ବଦଳି ଯାଉଛି, ବାକ୍ୟ ବି ଠିକ୍ ରହୁନାହିଁ। ତେଣୁ ଏଇ କ୍ଷେତ୍ରରେ ଏଇଭଳି ବାକ୍ୟ ଥିଲେ ଏଇଠି ଆମର ପଜିଟିଭ୍ କେସ୍ର ବ୍ୟବହାର ହୁଏ। ତାହେଲେ ଏଇଠି ଯଦି ଆମେ ପଜିଟିଭ୍ କେସ୍ର ବ୍ୟବହାର କରିବା, ତାହେଲେ ଲେଖିବା ଆଇ, ତାଙ୍କୁ ମୁଁ କନ୍ଦାଇବାର କାରଣ ହେଉଛି ମୁଁ। ମୁଁ ତାଙ୍କୁ ଫୋର୍ସ କରିଛି କିମ୍ବା ଥ୍ରେଟେନ୍ କରିଛି, ତେଣୁ ସେ କାନ୍ଦିଛନ୍ତି। ତେଣୁ ସେ କନ୍ଦେଇବା, ଏଇ କାନ୍ଦିବା କ୍ରିୟାର କାରଣ ମୁଁ। ତେଣୁ ପଜିଟିଭ୍ କେସ୍ରେ I ପରେ ଆଇ କନ୍ଦାଇଲି, ତାହେଲେ ମୁଁ ମେକ୍ କ୍ରିୟା ନେଉଛି। ଏଇ ମେକ୍ କ୍ରିୟାଟି ତାଙ୍କ କାନ୍ଦିବା କ୍ରିୟାର କାରଣ ହେଉଛି। ମୁଁ କ'ଣ ମେକ୍ କରିଛି ନା, ମୁଁ ତାଙ୍କୁ ଫୋର୍ସ କରିଥିବି କି ତାଙ୍କୁ କିଛି ଭୟ ଦେଖେଇଥିବି କି ତାଙ୍କୁ ଧମକ ଦେଇଥିବି କି ଡରେଇଥିବି, ଥ୍ରେଟେନ୍ସ ହେଇପାରେ, ସ୍କାର ହେଇପାରେ। ତେଣୁ ଯାହାଫଳରେ କି ସିଏ କାନ୍ଦିଛନ୍ତି। ତେଣୁ ତାଙ୍କ କାନ୍ଦିବା କ୍ରିୟାର କାରଣ ହେଉଛି ବା କାନ୍ଦିବା କାର୍ଯ୍ୟର କାରଣ ହେଉଛି ମୁଁ। ତାହେଲେ the causative verbs are used to indicate what they indicate? କ'ଣ ସୂଚାନ୍ତି? One person causes another person to do something.
ଅର୍ଥାତ୍ ମୁଁ ତାଙ୍କ କାନ୍ଦିବାର କାରଣ ହେଉଛି, ଅର୍ଥାତ୍ ମୁଁ ତାଙ୍କୁ କନ୍ଦଉଛି। ତେଣୁ ଏଇ ବାକ୍ୟଟିକୁ ଯଦି ଆମେ ଲେଖିବା, I, ଏଟା କେଉଁ ଟେନ୍ସ ଆଗେ ଦେଖିବା, ଅତୀତ କାଳ, ପାଷ୍ଟ ଟେନ୍ସ। ମେକ୍ କ୍ରିୟାକୁ ପାଷ୍ଟ ଟେନ୍ସରେ ନେଲେ ହେଲା ମେଡ୍। I made କାହାକୁ ନା ହିମ୍, ତାଙ୍କୁ। କ'ଣ କଲି? କନ୍ଦେଇଲି, କ୍ରାଏ। କ୍ରାଏଟା ସିମ୍ପଲ୍ ବେସ୍ ଫର୍ମ ରହୁଛି। ତାହେଲେ ଷ୍ଟ୍ରକ୍ଚରଟି ଆସ ଆମେ ଲେଖିବା। ତାହେଲେ I ହେଲା ସବଜେକ୍ଟ, SUB। ଆଚ୍ଛା, ତାପରେ ବ୍ୟବହାର କଲି କ'ଣ ନା ମେକ୍ କ୍ରିୟା ବ୍ୟବହାର କଲି। ମେକ୍ କ୍ରିୟା ଏନି ଟେନ୍ସ, ପ୍ରେଜେଣ୍ଟରେ ହେଇପାରିବ, ପାଷ୍ଟରେ ହେଇପାରିବ, ଫ୍ୟୁଚର୍ ହେଇପାରିବ। ମେକ୍ କ୍ରିୟା ଏଇଠି ଲେଖିଲି ମୁଁ ଏନି ଟେନ୍ସ ପ୍ଲସ୍ ତାପରେ କିଏ ଆସୁଛି? ପର୍ସନ୍ ଆସୁଛି। ଏଇଟା ଅବଜେକ୍ଟ। ଅବଜେକ୍ଟ କିଏ ନା ଜଣେ ପର୍ସନ୍। ତାପରେ କ'ଣ କରିଛି? କ୍ରାଏ ଭର୍ବ ନେଇଛି। କ୍ରାଏ ଭର୍ବଟି ଭର୍ବର ବେସ୍ ଫର୍ମରେ ଅଛି। ତାହେଲେ ଯଦି ଆମର ମେକ୍ କ୍ରିୟାକୁ ଆମେ ପଜିଟିଭ୍ କେସ୍ରେ କି ବ୍ୟବହାର କରନ୍ତି, ତାହେଲେ ଏଇ ଷ୍ଟ୍ରକ୍ଚରଟି ଲେଖିବା: Subject plus make, any tense, present, past, future, plus object. Object କିଏ? ଏକ person, plus base form of the verb. Base form of the verb, cry, play. ସେଇଭଳି ମୁଁ ତାଙ୍କୁ ନଚାଇଲି, କ'ଣ ହେବ? I made him dance. ମୁଁ ତାଙ୍କୁ ନଚାଇବି, କ'ଣ ହେବ? I will make him dance. ମୁଁ ତାଙ୍କୁ ଖେଳାଇଲି, I made him play. ମୁଁ ତାଙ୍କୁ ଖେଳାଇବି, I will make him play. ତେଣୁ ଏହା ମେକ୍ କ୍ରିୟାର ପଜିଟିଭ୍ ୟୁଜ୍। ଏଇ ଟାଇପ୍ରେ କ୍ରିୟା ଗୁଡ଼ିକ ବେଳେବେଳେ ଆମର ବିଭିନ୍ନ ପ୍ରକାର ଏକ୍ଜାମରେ when faces ଆମେ ସମ୍ମୁଖୀନ ହେଉ ଏବଂ ଏକ୍ଜାମିନର ପ୍ରଶ୍ନପତ୍ରରେ ଦେଖି ଆମ ମୁଣ୍ଡ ବି ଘବରା ହେଇଯାଏ ଯେ ପ୍ରକୃତରେ ଆମେ କ'ଣ ଲେଖିବା। ଏଇଟା ଦେଖିଲେ ଗୋଟିଏ ପ୍ରଶ୍ନଟେ ମୁଁ ଦେଇଛି, "I will make my friend dash smile." ଏଠି ସେ ପ୍ରଶ୍ନରେ କହିଛି ସ୍ମାଇଲ୍ର କରେକ୍ଟ ଫର୍ମ ଆମେ ଲେଖ। ତେଣୁ ଆମେ କରେକ୍ଟ ଫର୍ମ କ'ଣ ଲେଖିବା? କିଏ ସ୍ମାଇଲିଂ କରିବ, କିଏ ସ୍ମାଇଲ୍ଡ କରିବ, ଆଉ କିଏ ସ୍ମାଇଲ୍ ଲେଖିବ। ତାହେଲେ ଏମିତି ଭେରିଏସନ୍ ବି ସୃଷ୍ଟି ହେଇପାରେ, ବିଭିନ୍ନ ଆନ୍ସର୍ ବି ଆସିପାରେ। କିନ୍ତୁ ଆମେ ଯେହେତୁ ଜାଣିଲେ ଏଇଟା ପଜିଟିଭ୍ କେସ୍ରେ ବ୍ୟବହାର ହେଇଛି, ତେଣୁ ଏଇଠି ବେସ୍ ଫର୍ମରେ ଆସିବ। ଆଚ୍ଛା, ବେସ୍ ଫର୍ମରେ ଆସିଲେ ଏଇଟା ସ୍ମାଇଲ୍ ହେଇଯିବ। ବେଳେବେଳେ ଏଇ ପ୍ରକାର ସେଣ୍ଟେନ୍ସ ଆମର ବିଭିନ୍ନ ଏକ୍ଜାମରେ ଚେଞ୍ଜ ଇଣ୍ଟୁ ପାସିଭ୍, ଧରାଯାଉ ପାସିଭ୍ ବାକ୍ୟକୁ ପରିବର୍ତ୍ତନ ପାଇଁ ପଡ଼ିଲା। ତାହେଲେ ପାସିଭ୍ ବାକ୍ୟରେ ଯଦି ଆମେ ଆକୁ ପରିବର୍ତ୍ତନ କରିବା, ଏଇଟା ଆକ୍ଟିଭ୍ ଅଛି, ଆକୁ ଆମେ ପାସିଭ୍ କରିବା। ଆଚ୍ଛା, ଯଦି ଆମେ ପାସିଭ୍ କରିବା, ତାହେଲେ ପାସିଭ୍ କେମିତି ଲେଖିବା? ତାହେଲେ ଏଇ ସିଧାରୁ ଚେଞ୍ଜ ହେଇଯିବ। Will ଥିନେ will be, ସାଲ୍ ଥିନେ ସାଲ୍ ବି, କାରଣ ପାସିଭରେ କହୁଛି be plus V3। ତାହେଲେ will be, ସାଲ୍ ବି ହେବ। ତାହେଲେ ଏଇଟା ଆଗକୁ ଯିବ। ପାସିଭ୍ ହେଲେ my friend, I will make my friend smile. ଏବେ ମାଇ ଫ୍ରେଣ୍ଡ ଆଗକୁ ପଡ଼ିଲା। My friend will be, my friend will be, make କ୍ରିୟାଟା V3 କି ଯିବ, V3 କି ଯିବ, made. My friend will be made to smile. ତାହେଲେ ଆମେ ଏଥିରୁ ଆଉ ଗୋଟେ କଥା ବି ଶିଖିଲେ। ସେଇଥିପାଇଁ ବାରମ୍ବାର କୁହାଯାଏ, ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନୂଆ ଭିଡ଼ିଓର କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଆସୁଛି, ଆମେ ମଧ୍ୟ ଜାଣିପାରିବା, ମନେ ରଖିପାରିବା। Though the items are very little but very important view point of different examinations. My friend will be made to smile. ତାହେଲେ ଯିଏ ବେସ୍ ଫର୍ମରେ ଥିଲା, ସେ ଚେଞ୍ଜେସ୍ ହେଇକି ହେଲା ଟୁ ପ୍ଲସ୍ ଇନଫିନିଟିଭ୍। ତେଣୁ ଆର ଷ୍ଟ୍ରକ୍ଚର କ'ଣ ହେଲା? ଅତଏବ ଆମେ ସବୁବେଳେ ଏଇ ଷ୍ଟ୍ରକ୍ଚରଟି ବ୍ୟବହାର କରିବା ଯେ କି ପଜିଟିଭ୍ କେସ୍ରେ subject plus make, make any tense, any tense plus object. Object କିଏ ନା ସବୁବେଳେ ଜଣେ ପର୍ସନ୍ ହେଉଥିବ, Plus base form of verb, base form. ଆଉ ଯଦି ପାସିଭ୍ କରିବା, ପରିବର୍ତ୍ତନ ଏଇ ଜାଗାରେ ହେଉଛି ଆଉ ବେସ୍ ଫର୍ମରେ ହେଉଛି। ବେସ୍ ଫର୍ମଟି କ'ଣ ହେଉଛି? ଟୁ ପ୍ଲସ୍ ଇନଫିନିଟିଭ୍ ଫର୍ମ। ଏବେ ଆମେ ଟିକେ ଦେଖିନେବା, ଡିଟେଲ୍ ବୁଝେଇବାକୁ ଚେଷ୍ଟା କରାଯାଉଛି ଟୁ ଗିଭ୍ କ୍ଲିଅର୍ ଆଇଡ଼ିଆ, ତେଣୁ ଭିଡ଼ିଓଟି ଟିକେ ଲମ୍ବା ହେବ। ତେଣୁ ଆମର କଜେଟିଭ୍ ଭର୍ବସ୍ କାହାକୁ କୁହାହେଉଛି ନା are used to indicate, refer one person causes another person to do something for the first person. ଅର୍ଥାତ୍ ପ୍ରଥମ ବ୍ୟକ୍ତି, one person, first person. Suppose first person ହେଉଛି ଏକ୍ସ। ଏକ୍ସ ୱାଇ କି କହିବ ଯେ କି ଏକ୍ସ ତା ନିଜ ପାଇଁ କିଛି କାମ କରିଦେବା ପାଇଁ। ଅର୍ଥାତ୍ ଏକ୍ସର କିଛି କାମ ଅଛି, ଏକ୍ସ କରିବ ନାହିଁ। ଏକ୍ସ କାହାକୁ କହିବ? ୱାଇ କି କହିବ। ୱାଇ ଯେଉଁ କାମଟା କରିଦେବ, ସେ କାମଟା କାହାର ନା ଏକ୍ସର। ତେଣୁ ଏଇ ସେନ୍ସରେ ଆମର ପଜିଟିଭ୍ କେସ୍ ଗୁଡ଼ିକର ବ୍ୟବହାର ହୁଏ। ଏଇଟା ଲେଖା ହେଲା ଯେ କି one person causes another person, X causes Y to do something else for X. କେମିତି କରିବ ନା by paying, forcing, asking or requesting. ଆମେ ଯେତେବେଳେ କୌଣସି କାମ କରନ୍ତି, କାହାକୁ କିଛି ପଇସା ଦେଇକି କାମ କରାନ୍ତି, ତାର ସର୍ଭିସ୍ ଥାଏ, ଜଣେ ସର୍ଭିସ୍ ପ୍ରୋଭାଇଡ଼ର, ଆମର ଘରେ ଜଣେ ସର୍ଭିସ୍ ପ୍ରୋଭାଇଡ଼ର ଅଛି, କୁକ୍ ଅଛି, ସର୍ଭେଣ୍ଟ ଅଛି, ତା ଦ୍ୱାରା ବି ଆମେ କିଛି କାମ କରନ୍ତି। That is causative case. ଏବଂ କାହାକୁ ଆମେ ଫୋର୍ସ କରି କିଛି କରନ୍ତି କିମ୍ବା ଆସ୍କିଂ କରି କରି କରନ୍ତି କିମ୍ବା ରିକ୍ୱେଷ୍ଟ ମାଧ୍ୟମରେ କରନ୍ତି। ଉଦାହରଣ, ମୁଁ ପାଣି ମଡ଼ା କରାଇଲି। ତାହେଲେ ମୁଁ ତ ନିଜେ କରୁନି, ତେଣୁ ମୁଁ କାହା ଦ୍ୱାରା କରିବି? ମୋର ଗାର୍ଡ଼େନର ଅଛି, ଗାର୍ଡ଼େନରକୁ କହିବି ବଗିଚାରେ ପାଣି ମଡ଼ାଯିବ। କିମ୍ବା ମୋର ଘର ସର୍ଭେଣ୍ଟ ଅଛି, ହାଉସ୍ ସର୍ଭେଣ୍ଟ ଅଛି, ହାଉସ୍ ସର୍ଭେଣ୍ଟକୁ କୁହାଯିବ ଯେ କି ପାଣି ମଡ଼ା। ସେମିତି ବାପା କାଠ ଚିରାଇଲେ, ବାପା କାଠ ଚିରିବେନି। ବାପା ଯଦି କାଠ ଚିରିବେ, କାହା ଦ୍ୱାରା? ମୋତେ କହିବେ ଚିରିବା ପାଇଁ, କିମ୍ବା କୁକ୍ କହିବେ, କିମ୍ବା ସର୍ଭେଣ୍ଟକୁ କହିବେ। ତାହେଲେ ସବୁବେଳେ ଏଇଠି ଦେଖନ୍ତୁ, ମୁଁ ଡିପେଣ୍ଡ କରୁଛି ଗାର୍ଡ଼େନର ଉପରେ ବା ସର୍ଭେଣ୍ଟ ଉପରେ, ବାପା ଡିପେଣ୍ଡ କରୁଛନ୍ତି ମି, କୁକ୍ ଓ ସର୍ଭେଣ୍ଟ ଉପରେ। ସେ ଏକା କଥା, one person causes another person to do something. ଏଠି ପାଣି ମଡ଼ା ହେଉ ବା ଚିରା କାଠ ହେଉ ବା କାଠ ଚିରିବା କାମ ହେଉ। ଦେଖିବା how we right. ଦେଖିବା ଏଗୁଡ଼ିକ ଆମେ ଯେ କି କେମିତି ଲେଖୁଛୁ। ଏବେ କଜେଟିଭ୍ ଭର୍ବ have କେମିତି ବ୍ୟବହାର ହେଉଛି, ତାର ପ୍ରାକ୍ଟିସ୍ କରିବା। ମୁଁ କାଠ ଚିରିଲି, ଆକ୍ଟିଭ୍ ସେଣ୍ଟେନ୍ସ, ମୁଁ କର୍ତ୍ତା ଅଛି, କାଠ ଚିରିବା କ୍ରିୟା ଅଛି, କାମ ଶେଷ। I chopped the firewood. ଆମେ ଏ ବାକ୍ୟ ସହିତ ପରିଚିତ। ଏଇ ବାକ୍ୟକୁ ଆସିବା। ମୁଁ କାଠ ଚିରା କରାଇଲି। ଏଇଠି ଆମେ ହାଭର ବ୍ୟବହାର କରିବା। I ଚିରା କରାଇଲି, ପାଷ୍ଟ ଟେନ୍ସ। I ପରେ have ନେବା। Have past ଟେନ୍ସକୁ ପଳେଇଲେ ହାଡ୍ ହେଲା। I had. ତାପରେ ଅବଜେକ୍ଟ। ଅବଜେକ୍ଟ କିଏ? କାଠ। I had the firewood. ଏଇଟା ହେଲା ଅବଜେକ୍ଟ। ଅବଜେକ୍ଟ ଏଠି କିଏ? ଗୋଟେ thing. I had the firewood. କ'ଣ କରିଛି? ଚପ୍, ଚପ୍ଡ। ଏଇଟା ହେଲା V3 ଫର୍ମକୁ। I had the firewood chopped. ଏଠି we focus on what did. କାଠ ଚିରା ଉପରେ ଆମେ ଫୋକସ୍ ଅନ୍ କଲେ। I had, ଯାହା ଉପରେ ଫୋକସ୍ ଅନ୍ କରାଗଲା ଥିଙ୍ଗ ଉପରେ, ଦି ଫାୟାର ଉଡ୍ ଚପ୍ଡ। ଦ୍ୱିତୀୟ ବାକ୍ୟକୁ ଆସ। ମୁଁ ରୋଷେଇଆକୁ, ଏଇଠି ନଥିଲା କିଏ କାମଟା କରିଛି ପ୍ରଥମ ବାକ୍ୟରେ, ଦ୍ୱିତୀୟ ବାକ୍ୟରେ ନଥିଲା। କାଠ ଚିରା କାମ କିଏ କରିଛି, ମୁଁ ତାକୁ ଏଠି କହିବାକୁ ଚାହୁଁନଥିଲି। ମୁଁ କାଠ ଚିରାଟା କହିବାକୁ ଚାହୁଁଥିଲି। ଏଠି କାଠ ଚିରା କାମ କାହା ଦ୍ୱାରା ହେଇଛି, ତାହା ମୁଁ କହିବାକୁ ଚାହୁଁଛି। ତେଣୁ ତୃତୀୟ ବାକ୍ୟକୁ ଆମେ ଟ୍ରାନ୍ସଲେସନ୍ ଗଲେ, I had, ସେ ଟେନ୍ସ ଏକା ଅଛି, I had. ତାପରେ ଆସିବ ପର୍ସନ୍।
ପର୍ସନ୍ କିଏ? ରୋଷେଇଆ। I had the cook. ତାପରେ ଆସିବ ଚିରା କରାଇବା କ୍ରିୟା। I had the cook chop the firewood. I had the cook chop the firewood. ଏଇ ଦୁଇଟି ଷ୍ଟ୍ରକ୍ଚର ବ୍ୟବହାର ହେଲା। ଦେଖ, ଯେତେବେଳେ ଅବଜେକ୍ଟ ଜଣେ ପର୍ସନ୍ ରହୁଛି, ସେଇଠି ଅଲଗା ରହୁଛି, ଆଉ ଯେତେବେଳେ ଅବଜେକ୍ଟ ଗୋଟେ ଥିଙ୍କ ରହୁଛି ଆଉ ପର୍ସନ୍ ରହୁନାହିଁ, ସେତେବେଳେ କ୍ରିୟା ରୂପଟି ଅଲଗା ହେଉଛି। ଏଇଠି ଦୁଇଟି ସ୍ୱତନ୍ତ୍ର ଫର୍ମରେ ଆମେ ଦେଖିଲେ। ଏବେ ତାକୁ ଗୋଟେ ଷ୍ଟ୍ରକ୍ଚର ବନେଇ ଦେଉଛି। ଆମେ ଷ୍ଟ୍ରକ୍ଚରଟି ରଖିବାକୁ ସୁବିଧା ହେବ ଏବଂ ଅନ୍ୟ ସମୟରେ ଆମେ ତାକୁ ବ୍ୟବହାର କରିବା। ଏବଂ ଷ୍ଟ୍ରକ୍ଚର ଅନୁଯାୟୀ ଯେତେବେଳେ ବି କୌଣସି କିଛି ଟ୍ରାନ୍ସଲେସନ୍ ଆସେ ବା କୌଣସି ପ୍ରଶ୍ନପତ୍ର ଆସେ, ଷ୍ଟ୍ରକ୍ଚର ଅନୁଯାୟୀ, ଆକର୍ଡ଼ିଂ ଟୁ the structure ଆମେ ଯଦି ସେଣ୍ଟେନ୍ସକୁ ଦେଖିବା, ତାହେଲେ ସେଣ୍ଟେନ୍ସ ଆରାମରେ ଆମେ ଠିକ୍ କରିଦେବା ଏବଂ ଠିକ୍ ବି ଲେଖିପାରିବା। ତାହେଲେ ପ୍ରଥମେ କିଏ ଆସିଲା? ସବଜେକ୍ଟ। ଲେଖ SUB। ତାପରେ କ'ଣ ଆସିଛି? ହାଡ଼େ। ହାଡ଼େଟା ହେଲା have ଭର୍ବର ରୂପ। ଯଦି ଏଇଠି ଥାନ୍ତା ମୁଁ କାଠ ଚିରା କରାଇବି, ସାଲ୍ will ଆସିଥାନ୍ତା। ମୁଁ କାଠ ଚିରା କରାଏ, ପ୍ରେଜେଣ୍ଟ ସିମ୍ପଲ୍ ଆସିଥାନ୍ତା। ତାହେଲେ ଯେଉଁ ଟେନ୍ସ ଆସିବ, ଏ have ସେଇ ଟେନ୍ସକୁ ଯିବ। ତାହେଲେ ସବଜେକ୍ଟ ପ୍ଲସ୍ have, have ଅର୍ଥ ଏନି ଟେନ୍ସ। ତାପରେ ଲେଖିବା କ'ଣ? ଅବଜେକ୍ଟ। ଏଇଠି ଅବଜେକ୍ଟ କିଏ? ଥିଙ୍ଗ। ମୁଁ ଟି ଲେଖିଦେଲି, ଟି ଅର୍ଥ ଥିଙ୍ଗ। ଆଚ୍ଛା, ତାପରେ କିଏ ଆସିଲା? ଭର୍ବ ଆସିଲା, ଯେଉଁ ଚିରା କରାଇଲି। ତାହେଲେ ଭର୍ବଟା ଏଠି ଥାର୍ଡ଼ ଫର୍ମ ହେଉଛି, V3। ଇଏ ହେଉଛି ଗୋଟିଏ ଷ୍ଟ୍ରକ୍ଚର, STRUCTURE, structure 1 ଗଲା। ଆମେ ଏଠି ପର୍ସନ ଲେଖିନାହାନ୍ତି, କିନ୍ତୁ ଏଇ ବାକ୍ୟରେ ପର୍ସନ ଅଛି। ଯେତେବେଳେ ପର୍ସନ ଅଛି, ମୁଁ ସେଟାକୁ ଷ୍ଟ୍ରକ୍ଚର 2 ନେଇଯାଉଛି। ଷ୍ଟ୍ରକ୍ଚର 2ରେ ମୁଁ କ'ଣ ଲେଖିଲି? ଏଇଟା ଷ୍ଟ୍ରକ୍ଚର 2 ଅଛି, ସବଜେକ୍ଟ ଗଲା। ତାପରେ ଯାହା ଅଛି ସମାନ ସେ have any tense, have any tense plus ଏଇଠି ଅବଜେକ୍ଟ ଥିଙ୍ଗ ଆସିଥିଲା, ଏଇଠି ଦେଖ ଅବଜେକ୍ଟ କୁକ୍ ଆସିଛି, ପର୍ସନ୍। ତାହେଲେ ଅବଜେକ୍ଟ ପର୍ସନ୍ ଆସିଛି। ପ୍ଲସ୍ ଅବଜେକ୍ଟ ପର୍ସନ୍ ଆସିଲା ପରେ ତାପରେ ଚପ୍ ଅଛି। ଚପ୍ ହେଲା ବେସ୍ ଫର୍ମ। ଏଇଠି ବି ଲେଖିନି ଆଉ V3 କି ଯାଉନି, ବେସ୍ ଫର୍ମ। ତାପରେ ପ୍ଲସ୍ ଯେଉଁଟା ଅବଜେକ୍ଟ ଥିଙ୍ଗ ଅଛି, ଅବଜେକ୍ଟ ଟି। ତାହେଲେ ଏଇଭଳି ଦୁଇଟି ଷ୍ଟ୍ରକ୍ଚର ଆମେ have ପାଇଁ ନେଇପାରିବା। ଧରାଯାଉ ଆମେ ହାଡ୍ ଦେଇଛନ୍ତି, ପରବର୍ତ୍ତୀ ଦି କୁକ୍ ପରେ ଭର୍ବଟି ଓମିଟ୍ ଅଛି। ଆମେ ଦେଖୁଛନ୍ତି ଯଦି ଅବଜେକ୍ଟ ପର୍ସନ୍ ଆସିଯାଉଛି, ଚପଟା ବେସ୍ ଫର୍ମ କରାଯାଉଛି। ଆଚ୍ଛା, ପୁଣି ଦେଖିଲେ ଯଦି ଅବଜେକ୍ଟ ଥିଙ୍ଗ ଆସୁଛି, ତାହେଲେ ଭର୍ବଟା V3 କି ପଳେଇଛି। ଷ୍ଟ୍ରକ୍ଚର 1, ଷ୍ଟ୍ରକ୍ଚର 2, ଏ ଦୁଇଟିକି ଆମେ ଶିଖିବା। ଏବେ ଆସ ସେଇ ଅନୁଯାୟୀ ଏଇ ଟ୍ରାନ୍ସଲେସନ୍ଟି କରିବା। ଶିକ୍ଷକ ରଚନା ଲେଖା କରାଇଲେ। ସେମିତି ଶିକ୍ଷକ ନେବା, ଷ୍ଟ୍ରକ୍ଚର 1, ଦ ଟିଚର। ଆଚ୍ଛା, ଷ୍ଟ୍ରକ୍ଚର 1କୁ ଦେଖ। ଷ୍ଟ୍ରକ୍ଚର 1 ପରେ କ'ଣ ଆସୁଛି? Have. ଏଠି ଅତୀତ କାଳ ଥିଲା ହାଡ୍, ଦ ଟିଚର ହାଡ୍। ଆଚ୍ଛା, ଗଲା ପରେ ତାପରେ ଦ୍ୱିତୀୟରେ ଦେଖ କିଏ ଆସୁଛି? ଅବଜେକ୍ଟ ଥିଙ୍ଗ। ଥିଙ୍ଗ ହେଲା ରଚନା। Teacher had the essay, ESSAY। ତାହେଲେ ଟିଚର ହାଡ୍ ଦ ଏସେ। ତାପରେ ଆସିବ V3। V3 ହେଲା ରିଟିନ୍। ତାହେଲେ teacher had the essay written. ଏବେ ଶିକ୍ଷକ ଛାତ୍ରଙ୍କୁ, ଅବଜେକ୍ଟ ପର୍ସନ୍ ଆସିଗଲା, ଷ୍ଟ୍ରକ୍ଚର 2କୁ ଯିବା। ଏଇ ଷ୍ଟ୍ରକ୍ଚର 2, ତାହେଲେ ଦି ଟିଚର ସେୟା ରହିବ। The teacher, TEACHER, the teacher had. Had ପରେ ଅବଜେକ୍ଟ ଆସିବ। ଅବଜେକ୍ଟ କିଏ? ପର୍ସନ୍। ଏଇଠି ମୁଁ ଲେଖିଛି OP OBP, object person. Person କିଏ? The students. Teacher had the students. Teacher had the student. ତାପରେ ବେସ୍ ଫର୍ମ ରାଇଟ୍, ଆଉ ରିଟିନ୍ ହେବନି, write the essay, ESSAY। ଏବେ ହେଇଗଲା ଷ୍ଟ୍ରକ୍ଚର 2। ତାହେଲେ ଏଇ ଅନୁଯାୟୀ ପ୍ରାକ୍ଟିସ୍ କର। ମୁଁ ଏବେ ସେଇ ବାକ୍ୟ ନେଇଛି, ଅଲଗା ବାକ୍ୟ ନେଇନି। Have ଜାଗାରେ ଆମେ କଜେଟିଭ୍ ଭର୍ବ ଗେଟ୍ର ବ୍ୟବହାର କରିବା। ଏଇଟା ଆକ୍ଟିଭ୍ ଆମେ ଜାଣିଛନ୍ତି। ଏଇ କ୍ଷେତ୍ରରୁ କଜାଟିଭ୍ କିଏ ରହିବ? That is very casual passive verb. ମୁଁ କାଠ ଚିରା କରାଇଲି, ସେମିତି ହେବ I gate କ୍ରିୟା। ଗେଟ୍ କ୍ରିୟା ଯେଉଁ ଟେନ୍ସ ଥିବ, ଏଇଟା ପାଷ୍ଟ ଟେନ୍ସରେ ଅଛି, I got. ମୁଁ କାଠ ଚିରା କରାଇଲି, ପର୍ସନ୍ ନାହିଁ, କିଏ କାଠ ଚିରିଲା, କିନ୍ତୁ what I did I focus on, କ'ଣ କଲି ସେଇଟାରେ ଫୋକସ୍ ଅନ୍ କରୁଛି। I got the firewood chopped. ଦେଖ, ଆମର ପ୍ରଶ୍ନପତ୍ର ଆସିଲେ ଏଇ ଜାଗା ଓମିଟ୍ ଯଦି ରହୁଛି, ଆମେ ଜାଣିବା ଏଇଠି V3 ହେଇଯାଉଛି। ନିଜେ ନିଜେ ଟିକେ ବୁଦ୍ଧି ଖର୍ଚ୍ଚ କଲେ ଜାଣିହେବ କେଉଁ ପଟ କ'ଣ ଟେନ୍ସ କି ଫର୍ମ ରହୁଛି। I got the firewood chopped. ତାହେଲେ ଏଠି କ'ଣ ହେଉଛି? ଏଠି ଆମେ ଯଦି ଷ୍ଟ୍ରକ୍ଚର ବାଗେଇବା, ଦେଖ, ଏମିତି ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଗେଟ୍। ଗେଟ୍ଟା ଏନି ଟେନ୍ସ, ଯେଉଁ ଟେନ୍ସକୁ ନେବା କଥା ସେଇ ଟେନ୍ସକୁ ନେବ, will get, got. ତାପରେ ଆସୁଛି କିଏ ସେ? ଦି ଫାୟାର ଉଡ୍, ଅବଜେକ୍ଟ। ଅବଜେକ୍ଟ ଏଇଠି ଟି କରିଦେବା। ଟି କରିଦେଲେ ଥିଙ୍କ ବୁଝେଇବ, plus V3, past participle form of verb. ତାହେଲେ ଇଏ ଗୋଟେ ଷ୍ଟ୍ରକ୍ଚର ହେଲା। ଦ୍ୱିତୀୟକୁ ଯିବା। ମୁଁ ରୋଷେଇଆକୁ କାଠ ଚିରା କରାଇଲି। I ସେମିତି ଗଟ୍, କିଏ ନା ରୋଷେଇଆ। I got the cook to chop the firewood. ଆଚ୍ଛା, ଏଇଠି ଷ୍ଟ୍ରକ୍ଚର କ'ଣ ହେଲା? ସବଜେକ୍ଟ ଲେଖ, SUB, ମୋ ସହିତ ଲେଖିଲେ ଭଲ ହେବ। Subject plus got verb, get ନେଇଯିବା, ଏନି ଟେନ୍ସ, ଏନି, ତାପରେ ପ୍ଲସ୍ ଅବଜେକ୍ଟ। ଅବଜେକ୍ଟ ଏଠି କିଏ ଆସୁଛି? ପି, ପର୍ସନ୍, ପ୍ଲସ୍ ଏଇଟା ଟୁ ପ୍ଲସ୍ ଇନଫିନିଟିଭ୍। ଏତିକି ଚେଞ୍ଜ ହେଲା, to plus infinitive plus the firewood, ଦ୍ୱିତୀୟ ଅବଜେକ୍ଟ। ଦ୍ୱିତୀୟ ଅବଜେକ୍ଟଟା କିଏ? ଥିଙ୍ଗ, ଟି ଲେଖିଦେଲ। ତାହେଲେ I got the cook to chop the firewood. ତାହେଲେ ଏଠି ହେଲା ଷ୍ଟ୍ରକ୍ଚର ଦୁଇଟା, ଗେଟ୍ରେ ହେଲା ଷ୍ଟ୍ରକ୍ଚର ଦୁଇଟା। ଆସ, ଏବେ ଆମେ ଆଉ ଥରେ ଷ୍ଟ୍ରକ୍ଚର ଗୁଡ଼ିକୁ ଲେଖିବା ଏବଂ ଯାହାକୁ ଆମେ ଶିଖିବା, ମନେ ରଖିବା ଓ ବ୍ୟବହାର କରିବା। ଓ ଷ୍ଟ୍ରକ୍ଚରକୁ ନେଇ ଆସିଲି, ଯେଉଁଟା ମନେ ରଖିବା ପାଇଁ ସୁବିଧା ହେବ। ଭାରି ସହଜ। ଗୋଟାଏ ଷ୍ଟ୍ରକ୍ଚର ମନେ ରଖିଦେଲେ ଆରଟା ଲେଖିବା ଭାରି ସହଜ। ସବଜେକ୍ଟକୁ ସବଜେକ୍ଟ ରହୁଛି, ହାଭ୍କୁ have ରହୁଛି। ଏଠି ଅବଜେକ୍ଟ ଥିଙ୍ଗ ଥିଲେ V3, object person ହେଲେ base form. This is only difference. ସେମିତି ସବଜେକ୍ଟକୁ ସବଜେକ୍ଟ ରହୁଛି, ଗେଟ୍କୁ ଗେଟ୍ ରହୁଛି। ଏଠି ଅବଜେକ୍ଟ ଥିଙ୍କ ରହୁଛି, ଅବଜେକ୍ଟ ଏଠି ପର୍ସନ୍ ରହୁଛି। ଅବଜେକ୍ଟ ଥିଙ୍କ ହେଲେ V3 ଆଉ ଅବଜେକ୍ଟ ପର୍ସନ୍ ହେଲେ ଟୁ ପ୍ଲସ୍ ଇନଫିନିଟିଭ୍। ତେଣୁ ବର୍ତ୍ତମାନ ଏଇଟା ଆଉ ଏଇଟା ପ୍ରାୟ ଏକ ପ୍ରକାର ସମାନ ଲାଗୁଥିଲେ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପରବର୍ତ୍ତୀ ଭିଡ଼ିଓ ଅପେକ୍ଷାରେ ରହନ୍ତୁ। ପରବର୍ତ୍ତୀ ଭିଡ଼ିଓ ଆମର ରହିବ ପ୍ରନାଉନ୍ସିଏସନ୍। ଆମେ ଡିକ୍ସନାରୀ କେମିତି ପଢ଼ି ଶିଖିବା ଏବଂ ଶୁଦ୍ଧ ଭାବରେ ଇଂଲିଶ ୱାର୍ଡ଼ ଗୁଡ଼ିକୁ କେମିତି ଉଚ୍ଚାରଣ କରିବା, ତାରି ଉପରେ ଆମର ପରବର୍ତ୍ତୀ ଅପକମିଂ ଭିଡ଼ିଓଜ୍। Thank you.